ଦେଖୁନ୍, ରାଜେନ୍ଦ୍ର ଢୋଲକିଆ ଗୋଟେ ସମାଜସେବୀ ଥିଲେ। ତାଙ୍କର ଅସମୟ ଯିବାଟା ହାଉସ୍ ଲାଗି ନାହିଁ, ନୂଆପଡ଼ା ଲାଗି ନାହିଁ, ପୁରା ଓଡ଼ିଶା, ବ୍ୟକ୍ତିଗତ ରୂପରେ ମୋ ଲାଗି ଗୋଟେ ବଡ଼ ଲସ୍ ଅଛି। ଆଉ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଆସିଲେ ସେଇଠି ଗୋଟେ ଷ୍ଟେଟ୍ସମ୍ୟାନ୍ ଲାଇକ୍ ତାଙ୍କର ଷ୍ଟେପ୍ ଥିଲା, ଗୋଟେ ଭଲ ପଦକ୍ଷେପ ଥିଲା। ଯେଉଁ ଆମର ଭାଇଚାରାର ବାତାବରଣ ରହିବା କଥା ବିଧାନସଭାରେ, ତାକୁ ବଢ଼ାଇବା ଲାଗି ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି। We welcome his step. ଯେବେ ବାଇ ଇଲେକ୍ସନଟା ହେବ, ପାର୍ଟି ତା ତୀବ୍ର ତୀବ୍ର ପ୍ରତିକ୍ରିୟା ସେ ସମୟରେ ଅନେକ ପାର୍ଟି ଥିବେ, ସେମାନେ ଦେଖେଇବେ। ଇଲେକ୍ସନଟା ଇଲେକ୍ସନ ମାଧ୍ୟମରେ ଲଢ଼ାଯିବ।
ସେ ସିଟ୍ଟା ବିଜେଡି ରଖିପାରିବ ଲାଗୁଛି?
We are 100% confident କି ନୂଆପଡ଼ା ସିଟ୍ଟା ବିଜେଡି ରଖିବ।
ପ୍ରାର୍ଥୀ କାହାକୁ କରିବେ?
ପ୍ରାର୍ଥୀଟା ନବୀନ ବାବୁ ଡିସାଇଡ୍ କରିବେ, ପାର୍ଟି ପ୍ରେସିଡେଣ୍ଟ ଡିସାଇଡ୍ କରିବେ।
ଆଜ୍ଞା, ଆଉ ଗୋଟେ।